ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଦିନର ସବୁଠାରୁ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ନଜରକୁ ଆସିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଗ୍ରେସିଭ ଅନ୍ଦାଜ। ବିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କଡ଼ା ଭାଷାରେ କହିଛନ୍ତି କଥା। ଅଫିସର ମାନଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ପୁରୁଣା ସରକାରଙ୍କର ଆଦବ କାଇଦା ଛାଡ଼ି ନୂଆ ସରକାରଙ୍କର ନୀତି ନିୟମ ଆଧାରରେ କାମ କରନ୍ତୁ। ଜନପ୍ରତିନିଧିଙ୍କର କଥା ଶୁଣି ସମ୍ମାନ ଦେଇ ଲୋକଙ୍କର କାମ ସ୍ୱଚ୍ଛତାର ସହ କରନ୍ତୁ। ସରକାରୀ କାର୍ଯ୍ୟକ୍ରମ ସମ୍ପର୍କିତ ଭିସିରେ ମୁଖ୍ୟମନ୍ତ୍ରୀଙ୍କର ଭାଷଣକୁ କିଛି ବିଡିଓ ନଜରଅନ୍ଦାଜ କରୁଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ମୋହନ ମାଝୀ। ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କ ସରଳତାକୁ ଦୁର୍ବଳତା ବୋଲି ଭାବିବା ଭୁଲ ବୋଲି ରୋକଠୋକ କହିଦେଇଛନ୍ତି ମୋହନ ମାଝୀ।
ସରଳତା ଅଛି, କିନ୍ତୁ ମୋ ସରଳତା ଦୁର୍ବଳତା ନୁହଁ ବୋଲି ବି ଭାବିବା ଦରକାର।
ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ପୂର୍ବ ସରକାରଙ୍କ ଷ୍ଟାଇଲକୁ ଛାଡ଼, ନୂଆ ସରକାର ନୀତିରେ କାମ କର, ମନ୍ତ୍ରୀ ବିଧାୟକଙ୍କୁ ସମ୍ମାନ ଦେଇ କାମ କର, ମୋ ସରଳତାକୁ ଦୁର୍ବଳତା ଭାବ ନାହିଁ।
ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦେଉଛନ୍ତି।
ଭିଡିଓ କନଫରେନ୍ସରେ ଏଭଳି ଢଙ୍ଗରେ ଅଫିସରମାନଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋକଠୋକ ଶୁଣାଇ ଦେଇଛନ୍ତି, ଭଲ କାମ କର, ନହେଲେ ପରିଣାମ ଭୋଗିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନେକ ବିଡିଓ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି କି ସମ୍ମାନ ବି ଦେଉନାହାନ୍ତି। ଏମିତିକି ଭିସିରେ ତାଙ୍କ ଭାଷଣ ଚାଲୁଥିବା ବେଳେ ଟିଭି ବନ୍ଦ କରି ଲୋକଙ୍କୁ ଚାଲିଯିବାକୁ କହୁଛନ୍ତି। ଏଭଳି କେଉଁମାନେ କରୁଛନ୍ତି ସେ ତାଲିକା ତାଙ୍କ ପାଖରେ ରହିଛି। ଏହାର ପରିଣାମ କ'ଣ ହେବ ବୁଝି ନିଅନ୍ତୁ ବୋଲି କଡ଼ା ଭାଷାରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି, ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି। ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକିରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦେଉଛନ୍ତି। ମୁଁ ଜାଣିଛି ଭଲ ଭାବରେ, ଆଉ ତାର ପରିଣାମ ବି କ'ଣ ହବ ସେ କଥା ବି ଆପଣମାନେ ଜାଣିଥିବେ।
ମୋହନ କହିଛନ୍ତି, ସେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି। ଏହାର ଅର୍ଥ ନୁହଁ ତାଙ୍କର ସରଳତାକୁ ଦୁର୍ବଳତା ବୋଲି ଭାବିବା। ସେ ଯେକୌଣସି କଠୋର ନିଷ୍ପତ୍ତି ନେଇପାରନ୍ତି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଉ ମୁଁ ଜଣେ ସାଧାରଣ ଲୋକ, ତଳୁ ଆସିଛି, ପୁଣି ଟ୍ରାଇବାଲରୁ ଆସିଛି, ଆଦିବାସୀରୁ ଆସିଛି। ମୋର ବହୁତ ସରଳତା ଅଛି, କିନ୍ତୁ ମୋ ସରଳତା ଦୁର୍ବଳତା ନୁହଁ ବୋଲି ବି ଭାବିବା ଦରକାର। ମୋ ସରଳତାର ଅର୍ଥ ନୁହେଁ ଯେ ମୋର ଦୁର୍ବଳତା। ମୁଁ ସବୁଠାରୁ ବହୁତ ହାର୍ଡ ଡିସିସନ ବି ନେଇପାରେ।
ଭିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ମନେ ପକାଇ ଦେଇଛନ୍ତି, ସେ ଜିଲ୍ଲାପାଳମାନଙ୍କୁ ଶୁଣାଇ ଦେଇଥିଲେ ଯେ ସେକାଳ ପଖାଳ ଆଉ ନାହିଁ, ତେଣୁ ପୁରୁଣା ସରକାରଙ୍କ ଷ୍ଟାଇଲ ଛାଡ଼ି ନୂଆ ସରକାରଙ୍କ ନୀତି ନିୟମରେ କାମ କରନ୍ତୁ ବିଡିଓମାନେ। କିଛି ବିଡିଓଙ୍କ ପ୍ରଦର୍ଶନ ଭଲ ରହିଥିବା ବେଳେ କିଛି ବିଡିଓଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ସେଥିରେ ସୁଧାର ଆଣିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ଧରିବାକୁ ଯେମିତି ଭିଜିଲାନ୍ସକୁ ଖୋଲା ଛଡ଼ାଯାଇଛି, ସେମିତି ବିଡିଓମାନେ ଚାପର ବଶବର୍ତ୍ତୀ ନ ହୋଇ ସ୍ୱଚ୍ଛତାର ସହିତ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୋହନ।
ଜିଲ୍ଲାପାଳମାନଙ୍କୁ କହିଥିଲି ସେକାଳର ପଖାଳ ଆଉ ନାହିଁ, ସେ ସମୟର ଆଉ ଯୋଉ ଭଳିଆ ଭାବରେ ଆପଣମାନେ ସମ୍ପର୍କ ରଖିଥିଲେ ସେ ସମ୍ପର୍କ ଆଉ ଏ ସରକାର ସେମିତି ରହିବା ଦରକାର ନାହିଁ। ଆପଣମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି ଏ ସରକାରରେ।
ମିଟିଂ ଛାଡ଼ି ଫିଲ୍ଡ ଭିଜିଟ୍ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ପରାମର୍ଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ। ଫିଲ୍ଡ ଭିଜିଟ୍ ସମୟରେ କୌଣସି ସମସ୍ୟା ଆସିଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ କୁହାଯାଇଛି। ତେବେ କୌଣସି ପାତର ଅନ୍ତର ନ କରି ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବାକୁ ପ୍ରାଥମିକତା ଦିଆଯାଉଛି। ବିଶେଷ କରି ମନରେଗା ଯୋଜନାରେ ମେସିନ୍ ବଦଳରେ ଲୋକମାନେ ଯେମିତି କାମ କରିବେ ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି।
ଏ ସରକାର, ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ସଠିକ୍ ଭାବରେ ଯଦି ଆମେ ରୂପାୟନ କରିପାରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା।
ଆମର ଅଫିସର ମାନେ जो ତଲିଆ ଅଫିସର ଅଛନ୍ତି, ସେମାନେ ଯିବା କଥା, ସ୍କୁଲରେ ଯିବା କଥା, ହସ୍ପିଟାଲରେ ରହିବା କଥା। ଆଣ୍ଡ ଆପଣ ଯେମିତି ଲିଡର ଅଛନ୍ତି, ଆପଣଙ୍କୁ ସେଇଟା ଏସବୁ ରିଭ୍ୟୁ କରିବାକୁ ପଡ଼ିବ ସମୟ ସମୟ ଭିତରେ। ଆପଣ ଟୁରରେ ଯିବେ, ପଚାରନ୍ତୁ ଲୋକଙ୍କୁ।
2036 ବିକଶିତ ଓଡ଼ିଶା ପାଇଁ ଟାର୍ଗେଟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ସେହି ସମୟ ଭିତରେ 50,000 ଗାଁକୁ ଆଦର୍ଶ ଗାଁରେ ପରିଣତ କରାଯିବ। ଗ୍ରାମୀଣ ବିକାଶ ଉପରେ ସରକାରଙ୍କ ଫୋକସ୍ ରହିଛି। ଯିଏ ଭଲ କାମ କରିବ ସେ ବ୍ଲକକୁ ନିଜେ ଯାଇ ସମ୍ମାନିତ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ପାକିସ୍ତାନ ଅସ୍ତ୍ରବିରତି ପ୍ରସଙ୍ଗରେ ପୁଣି ସାମ୍ନାକୁ ଆସିଛି ଆମେରିକା ରାଷ୍ଟ୍ରପତିଙ୍କର ବଡ଼ ବୟାନ। ଏଥର ଟ୍ରମ୍ପ ତାଙ୍କ ପୂର୍ବ କଥାକୁ ବଦଳାଇ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ବୁଝାମଣାରେ ସେ ମଧ୍ୟସ୍ଥତା କରିନାହାନ୍ତି, ବରଂ ସହାୟତା କରିଛନ୍ତି। ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ସେ ଉଭୟ ଦେଶକୁ ସଂଘର୍ଷର ସମାଧାନ ପାଇଁ ପରାମର୍ଶ ଦେଇଥିବା କହିଛନ୍ତି। ତାପରେ ଉଭୟ ଭାରତ ଓ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ଏ କ୍ଷେତ୍ରରେ ଆମେରିକା କେବଳ ସହାୟତା କରିଛି, କିନ୍ତୁ ଉଭୟ ଦେଶ ଉତ୍ତେଜନା ସ୍ଥିତିର ସମାଧାନ କରୁଥିବା ସ୍ପଷ୍ଟ ଭାବରେ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁରା ଘଟଣା ଆପଣମାନେ ଜାଣିଛନ୍ତି ଯେ ମେ 10 ତାରିଖ ଦିନ Donald Trump social media handle x-ray ଲେଖିଥିଲେ ଯେ ଭାରତ ପାକିସ୍ତାନ ସହିତ ରାତି ତମାମ କଥା ହେବା ପରେ ମୁଁ ମଧ୍ୟସ୍ଥତା କରିଥିଲି ଏବଂ ଆଜି ପୁଣି ଥରେ ନିଜର କଥାକୁ ବଦଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଯେ ମୁଁ ମଧ୍ୟସ୍ଥତା କରିନଥିଲି, ମଧ୍ୟସ୍ଥତା କରିବାରେ ସାହାଯ୍ୟ କରିଥିଲି, ଉଭୟଙ୍କ ସହିତ ସାମାନ୍ୟ କଥା ହୋଇଥିଲି, ଏ ପ୍ରକାର କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।
Say I did, but I sure as hell helped settle the problem between Pakistan and India last week, which was getting more and more hostile. And all of a sudden you'll start seeing missiles of a different type. And we got it settled. I hope I don't walk out of here and 2 days later find out that it's not settled, but I think it is settled. I don't want to say I did, but I sure as hell helped settle the problem between Pakistan and India last week, which was getting more and more hostile. And all of a sudden you'll start seeing missiles of a different type. And we got it settled. I hope I don't walk out of here and 2 days later find out that it's not settled, but I think it is settled.
ଭାରତକୁ ବର୍ବାଦ କରିବାକୁ ସ୍ୱପ୍ନ ଦେଖୁଥିବା ପାକିସ୍ତାନ ଆଗକୁ ନିଜର ଅସ୍ତିତ୍ୱ ହରାଇପାରେ। କାଶ୍ମୀରକୁ ଛଡ଼ାଇ ନେବାକୁ ପ୍ରୟାସ କରୁଥିବା ପାକିସ୍ତାନ ଆଗକୁ ଖଣ୍ଡ ଖଣ୍ଡ ହେଇଯାଇପାରେ। ଏକଥା ଆମେ କହୁନୁ। ବଲୁଚିସ୍ତାନରେ ବର୍ତ୍ତମାନର ସ୍ଥିତିକୁ ନେଇ ଏବେ ସବୁଠି ଚର୍ଚ୍ଚା, କାରଣ ପାକିସ୍ତାନ ଠାରୁ ସମ୍ପୂର୍ଣ୍ଣ ସ୍ୱାଧୀନ ନେଇ ବଡ଼ ଘୋଷଣା କରିଛି ବଲୁଚିସ୍ତାନ। କେବଳ ସେତିକି ନୁହେଁ, ନୂଆଦିଲ୍ଲୀର ଦୂତାବାସ ଖୋଲିବାକୁ ଅନୁମତି ସହିତ ଜାତିସଂଘକୁ ଶାନ୍ତି ସେନା ପଠାଇବା ପାଇଁ ଅନୁରୋଧ କରିଛି, ଯାହାକୁ ନେଇ ବଢ଼ିଯାଇଛି ପାକିସ୍ତାନର ଟେନସନ।
ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ବଡ଼ ଝଟକା। ସ୍ୱାଧୀନ ହୋଇଥିବା ନେଇ ଦାବି କଲା ବଲୁଚିସ୍ତାନ। ଭାରତ ଓ ଜାତିସଂଘକୁ ବିଏଲ୍ଏର ଖୋଲା ଚିଠି। ଆମେ ପାକିସ୍ତାନୀ ନୁହେଁ, ବଲୁଚିସ୍ତାନୀ। ମୀର ୟାର ବଲୁଚଙ୍କ ଏକ୍ସରେ ଏହି ପୋଷ୍ଟର ପ୍ରତିଟି ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପାକିସ୍ତାନଠାରୁ ବଲୁଚ ସମ୍ପୂର୍ଣ୍ଣ ସ୍ୱାଧୀନ ବୋଲି ସେ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଭାରତର ପ୍ରଧାନମନ୍ତ୍ରୀ ମୋଦି ଓ ଜାତିସଂଘକୁ ଲେଖିଛନ୍ତି ଖୋଲା ଚିଠି। ବଲୁଚିସ୍ତାନକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ସହ ଶାନ୍ତି ସେନା ପଠାଇ ପାକିସ୍ତାନଠାରୁ ବଲୁଚକୁ ମୁକ୍ତ କରିବାକୁ ନିବେଦନ କରିଛନ୍ତି।
ଇଏ ହେଉଛି ନୂଆ ବଲୁଚିସ୍ତାନର ମ୍ୟାପ୍ର ଦୃଶ୍ୟ। ଆପଣ ଦେଖୁଛନ୍ତି, ଇଏ ହେଉଛି ବଲୁଚିସ୍ତାନ, ଯେଉଁଥିରେ ପାକିସ୍ତାନର ଇଏ ହେଉଛି 44%, ଅର୍ଥାତ୍ ପାକିସ୍ତାନର ଏକ ତୃତୀୟାଂଶରୁ ବି ଅଧିକ, 40-44 ଭାଗ ଇଏ ଅଞ୍ଚଳ। ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଦେଖନ୍ତୁ, ଏ ଅଞ୍ଚଳ ରହିଛି ଭାରତର ଯେଉଁ ପିଓକେ, ପିଓକେକୁ ନିଜର ବୋଲି ଦର୍ଶାଉଛି ପାକିସ୍ତାନ। ଏ ଅଞ୍ଚଳ ପିଓକେ, ୟାକୁ ଇଏ ବର୍ତ୍ତମାନ ଆଗାମୀ ଦିନରେ ପାକିସ୍ତାନରେ ରହିବ ନାହିଁ। ଏବଂ ଇଏ ରହୁଛି ବଲୁଚିସ୍ତାନ, ଯେଉଁ ବଲୁଚିସ୍ତାନକୁ ଆଉ ଆଗାମୀ ଦିନରେ ଆପଣ ଦେଖିପାରିବେ ନୂଆ ଦେଶ ଭାବରେ, ଯାହାକୁ ସେ ସ୍ୱତନ୍ତ୍ର ବୋଲି ଘୋଷଣା କରିଛନ୍ତି।
ପହଲଗାମ ପରେ ଭାରତର ଅପରେସନ ସିନ୍ଦୁର। ଶେହବାଜ ଶରୀଫ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ପାକିସ୍ତାନର ଅବସ୍ଥା କେତେ ଖରାପ ତାହା କାହାଠୁ ଲୁଚି ରହିନି। ଏହା ମଧ୍ୟରେ ବଲୁଚିସ୍ତାନ ଅଲଗା ହେବା ନେଇ ଖୋଲାଖୋଲି ଘୋଷଣା କରିସାରିଲାଣି। ଏକ୍ସପର୍ଟଙ୍କ ମତରେ ପାକିସ୍ତାନରେ ବର୍ତ୍ତମାନ ଯେଉଁଭଳି ସ୍ଥିତି, ଆଗକୁ ଏହା ଖଣ୍ଡ ଖଣ୍ଡ ହେବା ସୁନିଶ୍ଚିତ।
ସିପେକରେ ଯୋଉ ରହିଛି ନୀତି, ତାର ସିପେକକୁ ସେ କବ୍ଜା କରିବା ପାଇଁ ବା ଖଣିଜ ସମ୍ପଦକୁ ହାସିଲ କରିବା ପାଇଁ, ତେବେ ବର୍ତ୍ତମାନ ଚାଇନା କବଳରୁ ତାକୁ ମୁକୁଳିବା ପାଇଁ ଭାରତକୁ ବହୁତ ଉଦ୍ୟମ କରିବାକୁ ପଡିବ। କାରଣ ଭାରତ ତ ଏପଟେ ଦେଖନ୍ତୁ ଆପଣ, ଯେମିତି ଆମେ ସେଦିନ ଦେଖୁଥିଲୁ ଯୋଉ ଅରୁଣାଚଳ ପ୍ରଦେଶରେ ଏତେ ଏଗ୍ରିମେଣ୍ଟ, ଏତେ ସାଇନ୍ ହେଲା ପରେ ମଧ୍ୟ ସେ ପଶି ଆସି ତାର ନାଁ ଚେଞ୍ଜ କରିଦଉଛି। ତେଣୁ ବର୍ତ୍ତମାନ ଭାରତର ବହୁତ କଡା ଆଭିମୁଖ୍ୟ ଦେଖିବାକୁ ପଡିବ।
ବଲୁଚିସ୍ତାନର ଏ ସ୍ୱାଧୀନତାର ଲଢ଼େଇ ଦୀର୍ଘ ଦଶନ୍ଧିର।
ମୀର ୟାର ବଲୁଚ ନୂଆଦିଲ୍ଲୀରେ ବଲୁଚ ଦୂତାବାସ ଖୋଲିବାକୁ ଅନୁମତି ମାଗିଛନ୍ତି। ସେହିପରି ମିଳିତ ଜାତିସଂଘକୁ ମଧ୍ୟ ବଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେବାକୁ ଅନୁରୋଧ କରିଛନ୍ତି। ସେ ବଲୁଚିସ୍ତାନକୁ ଶାନ୍ତି ପ୍ରତିଷ୍ଠା ଫୋର୍ସ ପଠାଇବା ପାଇଁ ଜାତିସଂଘକୁ ଅନୁରୋଧ କରିବା ସହ ପାକିସ୍ତାନ ସେନାକୁ ସେଠାରୁ ଚାଲିଯିବାକୁ ଦାବି କରିଛନ୍ତି।
ତେଣୁ ବିଶ୍ୱ ମଞ୍ଚରେ ଭାରତର ପୋଜିସନ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, ଗ୍ଲୋବରେ ସେମାନେ ଯୋଉ ରେସପେକ୍ଟ ଦଉଛନ୍ତି ଭାରତକୁ, ଏ ହିଁ ପ୍ରକୃଷ୍ଟ ସମୟ। ଭାରତ ଯଦି ଯେମିତି ଆପଣ କହିଲେ ଯେ ଆକ୍ସନ ମୋଡକୁ ଆସିଲେ ଭାରତକୁ ଟିକେ ଅବଶ୍ୟ କଷ୍ଟସାଧ୍ୟ ଅଛି, କାରଣ ବେଲୁଚିସ୍ତାନ ପାଇଁ ଫାଇଟ୍ କରିବା, ନିଜ ଦେଶ ପାଇଁ ଫାଇଟ୍ କରିବା, ଆମର ଦୁଇଟି ପଡୋଶୀ ଯେମିତି ଭାବରେ ରଙ୍ଗ ବଦଳାଉଛନ୍ତି, ଏପଟେ ପାକିସ୍ତାନ ଏପଟେ ଚାଇନା, ଏ ସମୟରେ ବେଲୁଚିସ୍ତାନ ପାଇଁ ଗୋଟେ ଆମ ସରକାର ତରଫରୁ ଯୋଉ ଆଭିମୁଖ୍ୟ ରହିବ ତାହା ସପୋର୍ଟିଭ ହବ ଏବଂ ଇଣ୍ଟରନ୍ୟାସନାଲ ମଞ୍ଚରେ ତାକୁ ନେଇ ସକ୍ସେସ କରାଇବା।
ବାଂଲାଦେଶ ଭଳି ବଲୁଚିସ୍ତାନ ପାକିସ୍ତାନଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଦେଶ ମାନ୍ୟତା ଦେବାକୁ ଜାତିସଂଘକୁ ନିବେଦନ କରିଛି ବିଏଲ୍ଏ। ସେହିପରି ପାକ୍ ଅଧିକୃତ କାଶ୍ମୀରରେ ବି ପାକିସ୍ତାନ ସରକାରଙ୍କ ବିରୋଧରେ ପ୍ରବଳ ଅସନ୍ତୋଷ। ତେଣୁ ବର୍ଷ ବର୍ଷ ଧରି ଯେଉଁ ପାପ କରୁଥିଲା ପାକିସ୍ତାନ, ଏବେ ତାର ହିସାବ ଦେବାର ସମୟ ବୋଧହୁଏ ପାଖେଇ ଆସିଲାଣି। Bureau report, news 18 Odia.
ତୁର୍କୀ ବିରୋଧରେ ଭାରତ ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତର 9ଟି ଏୟାରପୋର୍ଟରେ ତୁର୍କୀ କମ୍ପାନୀର ସେବା ବନ୍ଦ। ତୁର୍କୀ company Celebi ground handling India private limited ଭାରତରେ କାମ କରୁଥିଲା। ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନେଇଛି ଭାରତ। ଦିଲ୍ଲୀ, ମୁମ୍ବାଇ ସମେତ 9ଟି ଏୟାରପୋର୍ଟରେ ଏହି କମ୍ପାନୀ କାମ କରୁଥିଲା। ଅପରେସନ ସିନ୍ଦୁର ସମୟରେ ପାକ୍କୁ ସମର୍ଥନ ଦେଇଥିଲା ତୁର୍କୀ। ପାକିସ୍ତାନ ତରଫରୁ ଭାରତ ଉପରେ ଡ୍ରୋନ୍ ଆକ୍ରମଣରେ ତୁର୍କୀର ଭୂମିକା ରହିଥିଲା। ଦୁଇଟି ଦୃଷ୍ଟିକୋଣରୁ ଭାରତ ଏହି ବଡ଼ ନିଷ୍ପତ୍ତି ନେଇଛି। ପ୍ରଥମଟି ହେଉଛି ତୁର୍କୀର ଏଭିଏସନ ଡିପାର୍ଟମେଣ୍ଟରେ କାମ କରୁଥିବା ଗ୍ରାଉଣ୍ଡ ଷ୍ଟାଫ ବା କର୍ମଚାରୀ ଭାରତର ଅନେକ ଗୁଡ଼ିଏ ତଥ୍ୟ ତୁର୍କୀକୁ ଲିକ୍ କରିଦେବାର ସମ୍ଭାବନା ରହିଛି, ଯାହାକି ପରୋକ୍ଷରେ ପାକିସ୍ତାନକୁ ସାହାଯ୍ୟ କରିପାରେ। ଅନ୍ୟପଟେ ଭାରତ ତୁର୍କୀକୁ ଅର୍ଥନୈତିକ ସ୍ତରରେ ଦୁର୍ବଳ କରିବା ପାଇଁ ଏପରି ବଡ଼ ନିଷ୍ପତ୍ତି ନେଇଛି, କାରଣ ସେଲେବି ଏଭିଏସନ କମ୍ପାନୀ ଭାରତରୁ ଅନେକ ଅର୍ଥ ଉପାର୍ଜନ କରେ। ଏହି ନିଷ୍ପତ୍ତି ପରେ ତୁର୍କୀକୁ ବଡ଼ ଧକ୍କା ଲାଗିଛି ବୋଲି ଆଲୋଚନା କରାଯାଉଛି। ଭାରତ ବିରୋଧରେ ଆକ୍ରମଣ ପାଇଁ ପାକିସ୍ତାନକୁ ସହଯୋଗ କରୁଥିଲା ତୁର୍କୀ, ଡ୍ରୋନ୍ ସପ୍ଲାଏ କରିଚାଲିଥିଲା। ତୁର୍କୀର ଏଭଳି ଚେହେରା ସାମ୍ନାକୁ ଆସିବା ପରେ ଭାରତ ତୁର୍କୀ ବିରୋଧରେ କଠୋର ଆଭିମୁଖ୍ୟ ଆପଣେଇଛି। ତୁର୍କୀକୁ ବ୍ୟାନ୍ କରାଯାଉ ବୋଲି ସୋସିଆଲ ମିଡିଆରେ ସ୍ୱର ଉଠିଛି। ଖାଲି ସୋସିଆଲ ମିଡିଆରେ କାହିଁକି, ଅସଲରେ ତୁର୍କୀ ସାମଗ୍ରୀ ଭାରତୀୟ ବଜାରରେ ବର୍ଜନ କରାଯାଉଛି। ଓଡ଼ିଶାରେ ବି ତୁର୍କୀ ସାମଗ୍ରୀ ବ୍ୟାନ୍ କରାଯାଉଛି।
ଓଡ଼ିଶା ବଜାରରେ ତୁର୍କୀ ସେଓର ଚାହିଦା କମିଲା। ଖୁଚୁରା ବଜାରରେ ତୁର୍କୀ ସେଓକୁ ନାକ ଟେକୁଛନ୍ତି ଗ୍ରାହକ। ଭାରତ ବିପକ୍ଷରେ ପାକିସ୍ତାନକୁ ସହଯୋଗ କରିଥିବାରୁ ତୁର୍କୀ ବିରୋଧରେ ଭାରତରେ ଜନସ୍ରୋତ ସୃଷ୍ଟି ହୋଇଛି। ସେଥିପାଇଁ ତୁର୍କୀ ବ୍ରାଣ୍ଡେଡ୍ ସମସ୍ତ ସାମଗ୍ରୀ ନ କିଣିବାକୁ ଲୋକମାନେ କହୁଛନ୍ତି। ଦେଖନ୍ତୁ, ଭୁବନେଶ୍ୱରରେ ତୁର୍କୀ ସେଓ ଉଭାନ ହୋଇଯାଇଛି। ଯେଉଁ ଗୋଦାମଗୁଡ଼ିକ ତୁର୍କୀ ସେଓ ଗଚ୍ଛିତ କରି ରଖିଥିଲେ, ସେମାନେ ମଧ୍ୟ ଫେରସ୍ତ କରୁଛନ୍ତି। ତେଣୁ ରାଜଧାନୀର ଖୁଚୁରା ବଜାରରେ ତୁର୍କୀ ସେଓ ଦେଖିବାକୁ ମିଳୁନାହିଁ।
ଏଠି ବିଭିନ୍ନ ପ୍ରକାର ଆପେଲ ମଧ୍ୟ ରହିଛି। ଆମେରିକାନ, ଇଟାଲୀଠୁ ଆରମ୍ଭ କରି ଏପଟେ ମଧ୍ୟ ବିଭିନ୍ନ ବିଦେଶରୁ ଫଳ ଆସିଥାଏ। ଏବଂ ଯେତେବେଳେ ଏଇ ସମ୍ପର୍କକୁ ନେଇ ତିକ୍ତତା ସୃଷ୍ଟି ହେଇଛି, ଏଠି ଆପଣ ତୁର୍କୀର ଫଳ ବିକ୍ରି କରୁଛନ୍ତି ନା କରୁନାହାନ୍ତି?
ଆଗରୁ ବେପାର ହେଉଥିଲା, ଯେବେଠୁ ଏମିତି ଯୁଦ୍ଧ ଷ୍ଟାର୍ଟ ହେଲା, ଯେତେବେଳେ ସମସ୍ତେ ଜାଣିଲେ ଆଉ ତୁର୍କୀ ଏମିତି ଯୋଗାଉଛି ପାକିସ୍ତାନକୁ, ତ ତା ପରଠୁ ଆମ ଓଡ଼ିଶାରେ ଯେତିକି ସବୁ ଅଛନ୍ତି ବେପାରୀ ସବୁ ଆସ୍ତେ ଆସ୍ତେ ତୁର୍କୀ ମାଲ ଆଣିବା ବନ୍ଦ କରିଛନ୍ତି।
ଦେଶଟା ଆଗ ଆମର, ତାପରେ ଯାଇକି, କାହିଁକିନା ଯେହେତୁ ଆମ ପାକିସ୍ତାନ ଦେଶ ତାକୁ ତୁର୍କୀ ସପୋର୍ଟ କରିଛି।
ମୁଁ ବି ଚାହୁଁଛି ତୁର୍କୀକୁ ବୟକଟ୍ କରାଯିବା ନିହାତି ଦରକାର। ସେ ଯେହେତୁ ଆମ ଦେଶ ବିରୋଧରେ କାର୍ଯ୍ୟ କରିଛି, ଆମେ ତାକୁ ନିଶ୍ଚିତ ରୂପେ ବୟକଟ୍ କରିବା। ଆଗକୁ ଦେଶ ବିରୋଧୀ ତତ୍ତ୍ୱ ଯେଉଁମାନେ ବି ଆଗେଇବେ, ଆମେ ତାଙ୍କୁ ଭାରତୀୟ ହିସାବରେ ବୟକଟ୍ କରିବା ଉଚିତ।
ଭଦ୍ରକରେ ମଧ୍ୟ ତୁର୍କୀ ସାମଗ୍ରୀ ବ୍ୟାନ୍ କରିଛନ୍ତି ବ୍ୟବସାୟୀ। ଭଦ୍ରକର ଫଳ ବ୍ୟବସାୟୀମାନେ ତୁର୍କୀ ସେଓ ସହିତ ଅନ୍ୟାନ୍ୟ ଫଳ ଏବଂ ଡ୍ରାଏ ଫ୍ରୁଟ୍ସ ବିକ୍ରି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମିତି ଫଳ ଗୋଦାମ ମାଲିକମାନେ ମଧ୍ୟ ତୁର୍କୀରୁ ଫଳ ନ ମଗାଇବାକୁ ଘୋଷଣା କରିଛନ୍ତି। ଲୋକମାନେ ମଧ୍ୟ ବଜାରରୁ ତୁର୍କୀ ସେଓ କି ଡ୍ରାଏ ଫ୍ରୁଟ୍ସ କିଣୁନାହାନ୍ତି।
ଆମେ ବି ବିକ୍ରି କରୁଥିଲୁ କିଛି ଦିନ ପୂର୍ବରୁ, ଆମେ ବି ସେଇ ଆପଲକୁ ବିକ୍ରି କରୁଥିଲୁ। ତ ଯେହେତୁ ଭାରତ ସରକାରଙ୍କ ଏଇ ଯୋଉ ନିୟମ ମାନିକି ଆମେ ବି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ।
ଭୂମିକମ୍ପ ହେଇଥିଲା, ଆମ ଇଣ୍ଡିଆ ସରକାର ବହୁତ ସାହାଯ୍ୟ କରିଛନ୍ତି। ଯେହେତୁ ପାକିସ୍ତାନର ସହିତ ସେ ଆମ ଇଣ୍ଡିଆର ଲଢ଼େଇ ହେଲା, ତାକୁ ସେ ସପୋର୍ଟ କଲା। ଯେହେତୁ ତାଙ୍କୁ ବ୍ୟାନ୍ କରୁଛୁ, କେବେ ତାର କୌଣସି ଜିନିଷ ବିକିବୁ ନା।
ଆମେ ଯଦି ବାସ୍ତବରେ ଦେଖିବା, ଯେତେବେଳେ ତୁର୍କୀର ଭୂମିକମ୍ପ ହେଇଥିଲା, ପ୍ରଥମେ ଆପଣଙ୍କର ଭାରତ ଠିଆ ହେଇଥିଲା। କରୋନା ଟାଇମରେ ଲକ୍ଷ ଲକ୍ଷ ଟୀକା ଭାରତ ତୁର୍କୀକୁ ପ୍ରଦାନ କରିଥିଲା। ତୁର୍କୀ ଭାରତକୁ ଧନ୍ୟବାଦ ଦବା ବଦଳରେ ପାକିସ୍ତାନକୁ ଯୁଦ୍ଧ କରିବା ପାଇଁ ତାର ଡ୍ରୋନ୍ ଗୁଡ଼ା ପଠେଇଲା। ଫଳ ବ୍ୟବସାୟୀମାନେ, ଭଦ୍ରକର ଫଳ ବ୍ୟବସାୟୀମାନେ ତାକୁ ମୁହଁତୋଡ଼ ଜବାବ ଦେଇଛନ୍ତି।
ଭାରତ ସହ ବିଶ୍ୱାସଘାତ କରିଛି ତୁର୍କୀ। ତୁର୍କୀ ସହିତ ସର୍ବଦା ଉତ୍ତମ ସମ୍ପର୍କ ରକ୍ଷା କରିବାକୁ ପ୍ରୟାସ କରିଆସିଛି ଭାରତ। କିଛି ମାସ ତଳେ ତୁର୍କୀରେ ଭୟଙ୍କର ଭୂମିକମ୍ପ ହୋଇଥିବା ବେଳେ ଭାରତ ସରକାର ଖାଦ୍ୟ ଔଷଧ ପଠାଇବା ସହ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଇଥିଲେ। କିନ୍ତୁ ତୁର୍କୀ ଓଲଟା ଭାରତ ବିରୋଧରେ ପାକିସ୍ତାନକୁ ଆକ୍ରମଣ ପାଇଁ 400ରୁ ଅଧିକ ଡ୍ରୋନ୍ ଯୋଗାଇଥିଲା। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଉ କେତେ ମିଛ କହିବ ପାକିସ୍ତାନ? ତଳରୁ ତଳିପା ଖାଲି ମିଛ, ମିଛ ଆଉ ମିଛ। ଏବେ ତ ତାଙ୍କର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ମିଛ କହିବାର ସବୁ ସୀମା ଟପି ଯାଇଛନ୍ତି। କେବଳ ମିଛ ନୁହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନକଲ କରି ବିଫଳ ମଧ୍ୟ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ନକଲବାଜ ଶହବାଜ ସତ ଲୁଚାଇବାକୁ ଯାଇ ପରଦା ଘୋଡ଼ାଇ ଦେଇଛନ୍ତି। କେଉଁଠି ଓ କେମିତି ଦେଖନ୍ତୁ ଏଇ ରିପୋର୍ଟ।
ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଫର୍ଜି ଉଦ୍ୟମ, ସତ ଲୁଚାଇବାକୁ ପରଦା ଘୋଡ଼ାଇଲେ ନକଲବାଜ ଶାହବାଜ। ଆଜ୍ଞା ହଁ, ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ତଥାପି ପାକିସ୍ତାନର ଔଦ୍ଧତ୍ୟ ଖତମ ହୋଇନାହିଁ। ପୁରା ଦେଶ ଏବେ ଭାରତକୁ ନକଲ କରିବାରେ ବ୍ୟସ୍ତ। ଆଉ ସେମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ, ସେ ତ ନକଲବାଜିରେ ଉସ୍ତାଦ। ଏଇ ଦେଖୁନାହାନ୍ତି କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କପି କରି ହଟହଟା ହୋଇଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଦେଖନ୍ତୁ ଏ ଚିତ୍ର, କିଭଳି ଶାହବାଜ ଶରୀଫ ସତ ଲୁଚାଇବାକୁ ପରଦା ଘୋଡ଼ାଇଛନ୍ତି, ଦେଖାଇବା ବଦଳରେ ଅଧିକ ଲୁଚାଇଛନ୍ତି। ଏପରିକି ଭାରତୀୟ ସେନାର ଆକ୍ରମଣରେ ପାକିସ୍ତାନର କେତେ କ୍ଷତି ହୋଇଛି ତାହାର ସତ୍ୟାସତ୍ୟ ଜଣାପଡ଼ିବା ଭୟରେ ଅନେକ ଦୂରରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଜେଟ୍ ଓ ବିମାନ ତ ଦୂର କଥା, ପାକିସ୍ତାନ ପ୍ରଧାନମନ୍ତ୍ରୀ ରଦ୍ଦି ଟ୍ୟାଙ୍କ ଉପରେ ଚଢ଼ି ଦେଖାଇଛନ୍ତି ନିଜର ବାହାଦୁରୀ। ଭାରତ ମାତା କି, ଭାରତ ମାତା କି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ 2 ଦିନ ପୂର୍ବେ ଆଦମପୁର ଏୟାରବେସ୍ ଗସ୍ତ କରିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହ ଆସିଥିଲା ଭାରତର ଭୟଙ୍କର ହତିଆର S-400। କେବଳ ଏତିକି ନୁହେଁ, MiG-29 ଓ ସୁଖୋଇ ଭଳି ଲଢୁଆ ବିମାନ ମଧ୍ୟ ଏହି ଗସ୍ତରେ ସାମ୍ନାକୁ ଆସିଥିଲା। ପାକିସ୍ତାନ ଭାରତର ଯେଉଁ ଏୟାରବେସ୍କୁ ଧ୍ୱଂସ କରିଦେଇଥିବା ନେଇ ତମାମ ବିଶ୍ୱରେ ମିଛ କହୁଥିଲା, ତାହାର ରିଅଲିଟି ଚେକ୍ କରିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ କପି କରିଛନ୍ତି ନକଲବାଜ ଶାହବାଜ। ଦେଖନ୍ତୁ ଏ ଚିତ୍ର, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏୟାରବେସ୍ ଗସ୍ତର ଚିତ୍ର ଏବଂ ଅନ୍ୟପଟେ ଶାହବାଜ ଶରୀଫଙ୍କ ଏହି ଗସ୍ତର ଚିତ୍ର। ଭଲ କରି ଦେଖନ୍ତୁ, ଆପଣ ବି ଜାଣିପାରିବେ ଶାହବାଜ ଶରୀଫ କେଡ଼େ ମିଛୁଆ। ଟ୍ୟାଙ୍କ ଉପରେ ଚଢ଼ି ପିଏମ୍ ମୋଦିଙ୍କ ସମକକ୍ଷ ହେବାର ମିଛ ପ୍ରୟାସ କରିଛନ୍ତି ଶାହବାଜ। କିନ୍ତୁ କାହିଁ ମୋଦି ଆଉ କାହିଁ ନକଲବାଜ ଶାହବାଜ।
ସେମାନେ କଣ ମାନିବେ ବା ନ ମାନିବେ ସେଇଟା ଏତେ ବେଶୀ ପ୍ରାସଙ୍ଗିକ ନୁହେଁ, କାରଣ ଆଜିକାଲି ସବୁ ଜିନିଷ ସାଟେଲାଇଟରେ କିମ୍ବା ସୋସିଆଲ ମିଡିଆରେ କେବେ ନା କେବେ ବାହାରକୁ ଆସୁଛି। ତେଣୁ ପାକିସ୍ତାନର ଏୟାରବେସରେ ଯାହା କ୍ଷତି ହେଇଛି ସେଇଟା ଆଜି ନ ଆମେ ବର୍ତ୍ତମାନ ସୁଦ୍ଧା ତାର 75% ଜାଣି ସାରିଲେଣି। ହୁଏତ ଆନଦର 5-6 ଦିନ ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନର ସମୁଦାୟ କ୍ଷତି ବିଷୟରେ ଆମେ ଜାଣିପାରିବା। ତାଙ୍କର ବର୍ତ୍ତମାନ ଏୟାରକ୍ରାଫ୍ଟ ନଷ୍ଟ ହେଇଛି ବୋଲି କୁହାଯାଉଛି, ଯୋଉଟାକି ବର୍ତ୍ତମାନ ସୁଦ୍ଧା ପୁଷ୍ଟିକରଣ ହେଇନାହିଁ, କିନ୍ତୁ ହୁଏତ 4-5 ଦିନ 7 ଦିନ ଭିତରେ ଜଣାପଡ଼ିଯିବ ଯେ ତାଙ୍କର ଆକ୍ଚୁଆଲି କେତୋଟି ଏୟାରକ୍ରାଫ୍ଟ ନଷ୍ଟ ହେଇଛି ବା ଆଉ କଣ ଇକ୍ୱିପମେଣ୍ଟ, ରେଡାର ଇକ୍ୱିପମେଣ୍ଟ ନଷ୍ଟ ହେଇଛି। ତେଣୁ ସେମାନେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ସମ୍ପୂର୍ଣ୍ଣ ଖବର ବାହାରକୁ ଆସିବ।
ଭାରତ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ବିଶାଳ ଭଣ୍ଡାର ରହିଛି। ସ୍କାଏ ଷ୍ଟ୍ରାଇକର ଭଳି ହାଇଲି ମଡର୍ଣ୍ଣ ଟେକ୍ନୋଲୋଜି ବିଶିଷ୍ଟ ଡ୍ରୋନ୍ ମଧ୍ୟ ରହିଛି। ଏହା ବ୍ୟତୀତ ପାକିସ୍ତାନର ବର୍ବାଦୀର କାହାଣୀ ଲେଖିଥିବା ଅନ୍ୟ ହତିଆର ମଧ୍ୟ ଆମ ପାଖରେ ରହିଛି। ସେପଟେ କିନ୍ତୁ ପଡ଼ୋଶୀ ଦେଶ ଆତଙ୍କୀସ୍ତାନର ସବୁ ଉତ୍ସାହ ଭାରତୀୟ ଯବାନଙ୍କ ଉତ୍ସାହ ଆଗରେ ଏକଦମ ଫିକା ପଡ଼ିଯାଇଛି। ଅସ୍ତ୍ରଶସ୍ତ୍ର ତ ଦୂରର କଥା, ପାକିସ୍ତାନ ଏବେ ବି ଜିପ୍ ଓ ଟ୍ୟାଙ୍କ ଯୁଗରେ ରହିଛି। Bureau report, News 18 Odia.
2 ଦିନ ଧରି ସମୁଦ୍ରରେ ଅଟକି ରହିବା ପରେ ଶେଷରେ ଆରମ୍ଭ ହେଲା ତୈଳ ନିଷ୍କାସନ ପ୍ରକ୍ରିୟା। ଗତ 2 ଦିନ ଧରି ପାରାଦୀପ ନିକଟରେ ସମୁଦ୍ରରେ ଅଟକ ରହିଥିଲା ପାକିସ୍ତାନୀ ଜାହାଜ। ଆଜି ବନ୍ଦର କର୍ତ୍ତୃପକ୍ଷଙ୍କ ଅନୁମତି ପରେ ତୈଳ ନିଷ୍କାସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କୌଣସି ପରିସ୍ଥିତିରେ ପାକିସ୍ତାନୀ ନାଗରିକ ବାହାରକୁ ନ ଆସିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନିଷ୍କାସନ ପ୍ରକ୍ରିୟା ସରିଲେ ଫେରିଯିବ ଏହି କାର୍ଗୋ ସିପ୍।
ପାରାଦୀପରେ ଅଟକିଛି କାର୍ଗୋ ଜାହାଜ, ଭିତରେ 21 ଜଣ Pakistani crew member. Marine police, coast guard ଓ ପ୍ରଶାସନ ଆଲର୍ଟ। କଡ଼ା ସୁରକ୍ଷାରେ ଆରମ୍ଭ ହେଲା ତୈଳ ନିଷ୍କାସନ। ଏହି ପ୍ରତୀକାତ୍ମକ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ହଂକଂରୁ ଆସିଥିବା ତୈଳ ଜାହାଜ ପାରାଦୀପ ନିକଟରେ ଅଟକି ରହିଛି। ଏହାର କାରଣ ହେଲା ଜାହାଜରେ ଥିବା 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବର। ସମୁଦ୍ରରେ ପ୍ରାୟ 2 ଦିନ ଧରି ଜାହାଜକୁ ଏମିତି ଅଟକ ରଖାଯାଇଥିଲା। ଜାହାଜରେ ଥିବା କୌଣସି ପାକିସ୍ତାନୀ ନାଗରିକ ଯେମିତି ବାହାରିବେନି, ସେ ନେଇ କଡ଼ା ନଜର ରଖିଥିଲା ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡ। ସେହିପରି ଆଲର୍ଟ ରହିଥିଲା ସ୍ଥାନୀୟ ପ୍ରଶାସନ। ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିବା ପରେ ତୈଳ ନିଷ୍କାସନ ପାଇଁ ଅନୁମତି ଦେଇଥିଲେ ବନ୍ଦର କର୍ତ୍ତୃପକ୍ଷ। ତେବେ ଏଥିପାଇଁ ଦୁଇଟି ସର୍ତ୍ତ ରଖାଯାଇଛି, ଆଉ ସ୍ପଷ୍ଟ ଭାବେ କୁହାଯାଇଛି କୌଣସି ପରିସ୍ଥିତିରେ ଏଥିରେ ଥିବା ପାକିସ୍ତାନୀ ବାହାରକୁ ବାହାରିବେନି।
ପାରାଦୀପରେ ଲାଗିଥିବା ତୈଳବାହୀ ଜାହାଜରୁ ଆଜି ତୈଳ ନିଷ୍କାସନ କରାଯାଇଛି। ସିପିଏମ୍ 1ରେ ଏହି ଜାହାଜରୁ ଆଜି ତୈଳ ନିଷ୍କାସନ କରାଯାଇଥିବା ବେଳେ 21 ଜଣ ପାକିସ୍ତାନୀ ନାଗରିକଙ୍କ ଉପରେ କଡ଼ା ନଜର ରଖାଯାଇଛି। କୌଣସି ଉପାୟରେ ମଧ୍ୟ ଜାହାଜ ମଧ୍ୟରୁ ସେମାନେ ବାହାରକୁ ଆସିପାରିବେ ନାହିଁ। ଏଥିପାଇଁ କୋଷ୍ଟଗାର୍ଡ କୁହନ୍ତୁ ଏବଂ CISF ଏବଂ ମେରାଇନ୍ ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିବା ଦେଖାଯାଇଛି।
ଗୁରୁବାର ସକାଳ 10ଟାରେ ସିପିଂ ପଏଣ୍ଟର 1 ନମ୍ବରରେ ଲାଗିଥିଲା ଜାହାଜ। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ତୈଳ ନିଷ୍କାସନ, ଯାହାକି ଆସନ୍ତାକାଲି ସୁଦ୍ଧା ସରିଯିବ। ଜାହାଜ ଉପରେ କଡ଼ା ନଜର ରଖିଛନ୍ତି ସୁରକ୍ଷାକର୍ମୀ। ତୈଳ ନିଷ୍କାସନ ପରେ ଜାହାଜକୁ ଫେରିଯିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଦୀର୍ଘ 2 ଦିନ ଜାହାଜ ଅଟକି ରହିବା ଫଳରେ ଆଜି ତୈଳ ନିଷ୍କାସନ ହୋଇଛି ଏବଂ ଆସନ୍ତାକାଲି ଜାହାଜଟି ଫେରିଯିବାର ସମ୍ଭାବନା ରହିଛି। ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।